ବିଜୟ ପରେ କଟକରେ କ୍ରିକେଟ ପ୍ରେମୀଙ୍କ ଉତ୍ସାହ କେମିତି ରହିଛି, ଆସନ୍ତୁ ଦେଖିବା।
ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିଆନ ହେଇଛି। କଟକରେ ମଧ୍ୟ ସେଲିବ୍ରେସନର ମାହୋଲ। ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଇଣ୍ଡିଆ ଆଜି ଜିତିଛି, ବହୁତ ଖୁସି ସମସ୍ତେ। ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ନେବା। କ'ଣ କହିବେ, ଆଜି ଇଣ୍ଡିଆ ଜିତିଛି, ଆଜି ଆପଣମାନେ ବହୁତ ଖୁସି ଆମେ ଦେଖୁଛୁ।
ଆଜ୍ଞା, ବହୁତ ଖୁସି। ଆଉ ଭଳିଆ ଜୀବନ ମାନେ କେବେ ଖୁସି ହେଇନି। ଆଜି ଇଣ୍ଡିଆ ଫାଇନାଲ ଟ୍ରଫି ଜିତିଛି, ବହୁତ ଖୁସି ଆଜ୍ଞା।
ଇଣ୍ଡିଆର ସମସ୍ତେ ଆଜି ଭଲ ବ୍ୟାଟିଂ କରିଥିଲେ, ବୋଲିଂ ମଧ୍ୟ କରିଥିଲେ।
ଆଜ୍ଞା, ଇଣ୍ଡିଆ ସବୁଠୁ ଭଲ ବ୍ୟାଟିଂ କରିଛନ୍ତି। ଆମର ରୋହିତ ଶର୍ମା ଅଧିକା ସ୍କୋର ମାରିଛନ୍ତି। ଆଉ ଏପଟେ କହିବାକୁ ଗଲେ ଫିନିସର ଆମ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଏଲ୍ ରାହୁଲ ଭଲ ମାରି ମାରି ନେଇକି ଯାଇଛନ୍ତି ଆଉ ଜାଡେଜା ଆସିକି ମାରି ଜିତିଲେ। କିନ୍ତୁ ଆମର ବୋଲିଂ କହିବାକୁ ଗଲେ କୁଲଦୀପ ଯାଦବ ଭଲ ୱିକେଟ୍ ନେଲେ। ତାପରେ ଯାଇକି ଆଉ କୁଲଦୀପ ଯାଦବ ଭଲ ବୋଲିଂ କଲେ। ତାପରେ ବରୁଣ ଚକ୍ରବର୍ତ୍ତୀ ବି ଭଲ ଭଲ ୱିକେଟ୍ ନେଲେ। ଏତିକି ଆମେ ଏତିକି ଚାହୁଁଛୁ କି ଇଣ୍ଡିଆ ଜିତିଲା, ବହୁତ ଖୁସି ଅଛି ଆଜ୍ଞା ଆଜି।
ନ୍ୟୁଜିଲାଣ୍ଡ ବହୁତ ବଢ଼ିଆ ଖେଳିଛି, ବହୁତ ଭଲ ଫିଲ୍ଡିଂ କରିଛି, ବହୁତ ଭଲ ବୋଲିଂ ବି କରିଛି। ତାଙ୍କ ସ୍ପିନର ବହୁତ ବଢ଼ିଆ ପକେଇଥିଲେ ବୋଲିଂ। କିନ୍ତୁ ଆମ ଇଣ୍ଡିଆ ଫାଇନାଲରେ ଜିତିଲା, ବହୁତ ଖୁସି ଲାଗିଲା। ରୋହିତ ଶର୍ମାଙ୍କ ହାଫ୍ ସେଞ୍ଚୁରୀ ହେଲା, ସେଟା ବି ଆହୁରି ଖୁସି ଲାଗିଲା। ବିରାଟ କୋହଲି ଚାଲିନାହାନ୍ତି, କିନ୍ତୁ ବଟ୍ ପାକିସ୍ତାନ ସହିତ ବଢ଼ିଆ ବ୍ୟାଟିଂ କରିଥିଲେ, ସେଟା ଗୋଟେ ବହୁତ ଭଲ ଆମକୁ ଥିଲା। ଆଜି ମ୍ୟାଚ୍ ଜିତିଲୁ ଆମେ, ବହୁତ ଖୁସି ଲାଗିଲା। କୁଲଦୀପ ଯାଦବଙ୍କର ୱିକେଟଟା ବି ଟର୍ଣ୍ଣିଂ ପଏଣ୍ଟ ଥିଲା, ବହୁତ ଭଲ ଲାଗିଲା କୁଲଦୀପ ଯାଦବଙ୍କ ୱିକେଟଟା। ବରୁଣ ଚକ୍ରବର୍ତ୍ତୀ ବି ବହୁତ ଭଲ ବୋଲିଂ କରିଛନ୍ତି। ଫାଇନାଲି ଜିତିଗଲୁ, ସେଟା ଗୋଟେ ଖୁସି ଲାଗିଲା। ପାକିସ୍ତାନକୁ ପାଟି ଚୁପ୍ କରିଥିଲୁ, ଅଷ୍ଟ୍ରେଲିଆର ପାଟି ଚୁପ୍ କଲୁ, ଆଜି ନ୍ୟୁଜିଲାଣ୍ଡର ପାଟି ଚୁପ୍ କରିଦେଲୁ। 2019ର ବଦଲା ଆଜି ନେଇଗଲୁ, ଆହୁରି ବହୁତ ଖୁସି ଲାଗିଲା।
ଭଲ ବୋଲିଂ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଭଲ ଯେତେବେଳେ ତାର କମ୍ ରନ୍ ହେଲେ ବି ତାଙ୍କ ଫିଲ୍ଡିଂ ବହୁତ ଭଲ। ତାଙ୍କ ଫିଲ୍ଡିଂ ଆମେ ଯଦି ସେ 250 ବାଡ଼େଇବା, ଆମେ ତାକୁ 300 ଧରିକି ଗଲେ ବେଟର୍ ହେବ। କ'ଣ ପାଇଁ ତାଙ୍କ ଫିଲ୍ଡିଂ ବହୁତ ଭଲ। ଆମେ ଯଦି ସେ ବ୍ୟାଟିଂ କରୁଛନ୍ତି, ସେଟା ଆମର ଯଦି ତାଙ୍କ ଫିଲ୍ଡିଂ ପାଇଁ ବହୁତ ରନ୍ ଅଛି। ତାଙ୍କ କ୍ୟାଚ୍ ଧରୁଛନ୍ତି, ବହୁତ ଖତରନାକ କ୍ୟାଚ୍ ଧରୁଛନ୍ତି। ସେଥିପାଇଁ ଆମକୁ କାହିଁକି ଆମେ ଜିତିଗଲୁ ଏବେ ଭଲ ବ୍ୟାଟିଂ କରି, ସେଇଟା ବହୁତ ବଡ଼ କଥା। ସବୁ ଭଲ ବ୍ୟାଟିଂ କରିଛନ୍ତି। ପୁରା କଟକ ଖାଁ ଖାଁ। ଆମର ଏଇ ଜାଗାରେ ବି ବହୁତ ଭିଡ଼ ଥିଲା। ବହୁତ ବହୁତ ମାନେ କ୍ରିକେଟ ପାଇଁ ଆମର ଓଡ଼ିଶା ବହୁତ ଇଏ କରୁଛନ୍ତି, ବହୁତ ତାଙ୍କୁ ଭଲ ପାଉଛନ୍ତି, ବହୁତ ପୁରା ଭିଡ଼ ରଖିଛନ୍ତି। ପୁରା ଜିତିଗଲୁ ବହୁତ। ଆଜି ଫାଇନାଲ୍ ଥିଲା, 2017ର କଷ୍ଟ ଥିଲା ପାକିସ୍ତାନ ସହିତ ଯେଉଁ ହାରିଥିଲୁ, ଯାହାହେଲେ ଜିତିଗଲୁ, ବହୁତ ବଡ଼ କଥା।
ଦର୍ଶକମାନେ ଥିଲେ, କେତେ ଖୁସି ଅଛନ୍ତି, ସମସ୍ତେ ଖୁସି, କାରଣ ଇଣ୍ଡିଆ ବିଜୟ ହାସଲ କରିଛି, ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିଆନ ହେଇଛି। ନିହାତି ଭାବରେ ସମସ୍ତେ ଆଜି ଖୁସି। ଯେତେବେଳେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି, ଯେତେବେଳେ 25 ବର୍ଷ ତଳେ ଯେତେବେଳେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା, ସେ ମନ ଭିତରେ ଯେତେବେଳେ ଗୋଟେ ଦୁଃଖ ଥିଲା, ଆଜି ସେ 25 ବର୍ଷ ତଳର ଯେଉଁ ମ୍ୟାଚ୍ର ପୁଣି ବଦଲା ନେଇଛି ଏବଂ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ହାସଲ କରିଛି। ନିହାତି ଭାବରେ ସମସ୍ତେ ଆଜି କଟକରେ ଆଜି ସେଲିବ୍ରେସନ ମାହୋଲ, ସମସ୍ତେ ମଧ୍ୟ ବେଶ ଖୁସି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।